ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ମଧ୍ୟ ବଢ଼ିଆ ଅଛି। ଆପଣ ଭାବୁଛନ୍ତି କି ମୁଁ କୁଆଡ଼େ ବାହାରିଲି? ଆଜି ପରା ସଣ୍ଡେ। ସଣ୍ଡେରେ ମୁଁ ଟିକେ ଯାଏ ବନ୍ଦ ଭଲ ଟିକେ ବରା ତରକାରୀ ଖାଇବା ପାଇଁ। ଆଉ ଏଠି କେଉଁଠି ମିଳୁଛି ସେସବୁ? ଦେଖନ୍ତୁ, ଆମ କଲୋନୀରେ କେତେ ସାରା ଗଛ, ପୁରା ଫୁଲ ଫୁଟିଗଲାଣି ଚାରିଆଡ଼େ। ମୋ ହଜବେଣ୍ଡ ତ ଗାଡ଼ି ଖାଲି ଉଡ଼େଇଥାନ୍ତି, ଆଉ ସେଥିରେ ବି ମୁଁ ଗୋଟେ ଭିଡ଼ିଓ ନେଇଗଲି ଆପଣମାନଙ୍କୁ ଦେଖେଇବା ପାଇଁ। ଭାରି ଇଚ୍ଛା ହେଉଥାଏ ଫୁଲ ଗଛ କତିରେ ଛିଡ଼ା ହେଇ ଗୋଟେ ଫଟୋ ନେଇଯିବି। ଦେଖନ୍ତୁ ଦେଖନ୍ତୁ, ସଦା ବିହାରୀ, ଟିକେ ରୁହ ମ, ଭଲସେ ଭିଡ଼ିଓ ନିଏ। ଇଏ କ'ଣ ରହିବ ଲୋକ? ଦେଖନ୍ତୁ ଏ ସୁନ୍ଦର ଜଙ୍ଗଲ। କେଉଁଠି ଆମ ଜଗତସିଂହପୁରରେ ଏ ଗଛ ଅଛି ଯେ ସବୁ କ'ଣ ରାସ୍ତା ପଡ଼ିବ, ସବୁ କାଟିକି ଶୁଆଇଦେଲେ। ଆରେ ଆରେ, ରୁହ ରୁହ ରୁହ, ବମ୍ବେଇ ଲଡ଼ୁ ଆସିଗଲା। କିଏ ଆକୁ ଖାଇବାକୁ ଭଲ ପାଅ, ମୋତେ କମେଣ୍ଟରେ ଜଣେଇବ। ମୋର ତ ଭାରି ପ୍ରିୟ। ଦୁଇ ଚାରିଟା ଧରିକିରି ଆସିଲୁ ମ, 5 ଟଙ୍କା ଲେଖା ଗୋଟା, ବେଶୀ ନଥିଲା। ତାପରେ ଆସିଗଲା ଆମ ଚିକେନ୍। ଚିକେନ୍ ଆଜି ତ ସଣ୍ଡେ ଥିଲା, ହଜବେଣ୍ଡ କେଉଁଠି ଛାଡ଼ୁଛନ୍ତି? ଚିକେନ୍ ଆଣିକି ଆସିଲେ ଦମ୍ ବିରିୟାନୀ ପାଇଁ। ମୁଁ କହିଲି, ବିରିୟାନୀ ତ କରିବି, ଆଗ ମୋତେ ବମ୍ବେଇ ଲଡ଼ୁ ଦେଲ, ମୁଁ ଟିକେ ଖାଇଦିଏ। ତାପରେ ବସିକି ସ୍ୱାମୀଙ୍କ ହାତରୁ ବମ୍ବେଇ ଲଡ଼ୁ ଖାଇଲି। ଆହା, କେତେ ବଢ଼ିଆ ଲାଗୁଛି! ଛୋଟବେଳେ ଯାଇ ଖାଇଥିଲି, କେଉଁଠୁ ମିଳୁଛି? ତାପରେ ଗୋଟା ମସଲା ତେଲରେ ଫ୍ରାଏ କରି ଏବେ ଚିକେନ୍ ପକାଇଦେଲି। ଦେଖନ୍ତୁ, ମୋର ଚିକେନ୍ କଷା କେମିତି ରେଡ଼ି ହେଇ ଆସିଲାଣି। ସେପଟେ ଭାତ ବି ପୁରା ରେଡ଼ି ହେଇଯାଇଛି। କେମିତି ଏବେ ସବୁ ଲେୟାର ଦେଇ ଚିକେନ୍ ବିରିୟାନୀ ବନେଇବି। ଦେଖନ୍ତୁ, ଲେୟାର ଫାଷ୍ଟ ଚିକେନ୍ ଦେଇଦେବେ। ଚିକେନ୍ର ଯେଉଁ ଖୁସବୁଟା ସବୁ ଭାତରେ ପଶିଯିବ। ତାପରେ ଆଉ କ'ଣ କହିବି, ଥରେ ଏମିତି ବନାନ୍ତୁ ନା। ଏପଟେ କଲର୍ ଟିକେ ପକାଇ ଦେଇଛି ମ, ଟିକେ ହୋଟେଲ ଷ୍ଟାଇଲ୍ ପରିକା ଦେଖାଯିବ। ଆଉ ପୋଦିନା ପତ୍ର, ଏ ପଡ଼ିଶାଙ୍କ ଘରୁ ଆଣିଛି ପୋଦିନା ପତ୍ର, କାରଣ ଏଠି କେଉଁଠି ମିଳେନି। କେତେ କଷ୍ଟରେ ପୋଦିନା ପତ୍ର ମିଳେ। ତାପରେ ଦେଖନ୍ତୁ, ମୋର ଏଇଠି ଚାଲିଲା ଚିକେନ୍ ବିରିୟାନୀ ପ୍ରସ୍ତୁତ। ଆପଣମାନେ ଦେଖୁଥାନ୍ତୁ, ଥରେ ବନାନ୍ତୁ ନା ଦମ୍ ବିରିୟାନୀ, ଦେଖିବେ କେତେ ବଢ଼ିଆ ଲାଗିବ। ହୋଟେଲରୁ କିଣି ତ ସବୁବେଳେ ଖାଉଛନ୍ତି, ନିଜେ ବନେଇବାର ଖାଇବାର ଟେଷ୍ଟ ଆଉ କ'ଣ କହିବି? ଯିଏ କରିଛି ଖାଇଛି ସିଏ ଜାଣିଛି। ହଜାରେ ବାସନ ମାଜିବାକୁ ପଡ଼ୁ ପଛେ, କିନ୍ତୁ ନିଜେ କରିକି ଖାଇବାର ମଜା ଟିକେ ଅଲଗା। ଏମିତି ମୋ ହଜବେଣ୍ଡ କୁହନ୍ତି, କିନ୍ତୁ କ'ଣ କରିବି, ସବୁ ବାସନ ମୋତେ ମାଜିବାକୁ ପଡ଼େ। କେଉଁଠୁ ସିଏ ବୁଝୁଛନ୍ତି? ତାଙ୍କୁ ଘର ତିଆରି ବିରିୟାନୀ ଦରକାର। କ'ଣ କରିବା, ଏଠି ତ ମିଳୁନି, ଆଉ ମୁଁ କ'ଣ କରିବି? ନିଜେ ବନେଇକି ଦେବାକୁ ପଡ଼ିବ। ଆଉ ଯେଉଁଟା ବି ମିଳୁଛି ସବୁ ବେକାରିଆ। ସେଥିପାଇଁ ମୁଁ ନିଜେ ବନାଏ। ମୋ ନଣନ୍ଦ ବଢ଼ିଆ ବିରିୟାନୀ ବନାନ୍ତି। କ'ଣ କରିବା, ସେଥିପାଇଁ ଦେଖନ୍ତୁ ଦେଖନ୍ତୁ, ଏ ଘିଅ ଆଣିଛି, ମୋ ବାପା ଦେଇଛନ୍ତି, ମାନେ ଦୋକାନ ବାପା, ଆଉ ମୋ ଶ୍ୱଶୁର ବି ଦେଇଛନ୍ତି। ସେଥିପାଇଁ ମୁଁ ଟିକେ ଟିକେ ରଖି ରଖିକିରି ଏ ବିରିୟାନୀ କଲାବେଳେ ପକାଏ, କାରଣ ଘିଅ ଏଠୁ ମିଳେନି ମ, ନିଜେ ତିଆରି କରିବାକୁ ପଡ଼େ। ଦେଖନ୍ତୁ, ମୋର ବିରିୟାନୀ ବସିଗଲା। ଏବେ ମୁଁ ଯାଉଛି ଟିକେ କଚମ୍ବର ବନେଇ ଦିଏ। କଚମ୍ବର ପାଇଁ ପୋଦିନା ପତ୍ର, ପିଆଜ ଆଉ ଗୋଲମରିଚ ଛେଚିକି ରଖିଥିଲି, ଟିକେ ପକାଇଦେବି। ଆଉ ଗୋଟେ ଜଲଜିରା ପକାଇଦେବି ଆଉ କଞ୍ଚା ଲଙ୍କା। ଥରେ ପକେଇକିରି କରନ୍ତୁ ନା, ଦେଖିବେ କେତେ ଟେଷ୍ଟ ଲାଗିବ। କେମିତି ଶୀଘ୍ର ସରିବ, ମୁଁ ଖାଇବି। ଏ କେଉଁଠୁ ସରୁଛି? ବିରିୟାନୀ କଲେ ପରା ହଜାରେ ଝାମେଲା। ଦେଖନ୍ତୁ, ମୋର ହେଇଗଲାଣି ଏବେ। ଆହା, ଏ ଖୁସବୁ ତ ଆଉ କ'ଣ କହିବି, ବାସ୍ନାରେ ତ ଆଉ ରହିପାରୁନି। ତାପରେ ଚଟ ଚଟ କେମିତି ବାଢ଼ିକି ଖାଇଦେବି, କାରଣ 1 ବାଜିଲାଣି ଆଜି। ଆଉ ଏ ବର୍ଷା ପାଗରେ ଆଉ ରହି ହେଉନି, ଭୋକ ବି କଲାଣି। କେମିତି ବିରିୟାନୀ ଖାଇବି? ସେ ବମ୍ବେଇ ଲଡ଼ୁ ଖାଇକି ରହିଛି। ବରାଟେ ଖାଇଥିଲି ଯେ, କିନ୍ତୁ କେଜାଣି କାହିଁ ଏ ବିରିୟାନୀକୁ ଦେଖି ମୋତେ ଭାରି ଭୋକ ଲାଗୁଛି। କେମିତି ସରିବ? ତାପରେ ଖାଇସାରି ଶୋଇକିରି ଉଠିଲା ବେଳକୁ ଆମ ଘରକୁ ଆଜି ଅତିଥି ଆସିଥିଲେ, ମାନେ କାହ୍ନା। ଟିକେ ତଳକୁ ପଳେଇ ଆସିଛି, ଅଙ୍କଲ ଶୋଇଛନ୍ତି। ଡରି ଡରି କେମିତି ମୋ ସାଙ୍ଗରେ ଗପୁଛି ଦେଖୁନାହାନ୍ତି, କାଳେ ଅଙ୍କଲ ପଳେଇ ଆସିବେ କି। ଗୋଡ଼ ଉପରେ ଗୋଡ଼ ପକେଇ ରାଜା ପରିକା କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ତା ସହିତ ଟିକେ ଗପିଲି। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।